ସହିତ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆପଣ ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ କ'ଣ ନୀତିକାନ୍ତି ମାଙ୍କର ଏବେ ଚାଲିଛି?
ସ୍ୱସ୍ତିକା, ମୁଁ ବର୍ତ୍ତମାନ କଟକର ଦର ଅଛି ଏବଂ ଯେଉଁଠାରେ ଆପଣ ମହାମୟୀ ଦେବୀ ଦୁର୍ଗାଙ୍କୁ ଆପଣ ସିଧାସଳଖ ଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ମହାମାୟୀ ଦେବୀ ଦୁର୍ଗାଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ରହିଛି, ଏ ପ୍ରତିମୂର୍ତ୍ତି ଯେତେ ଆକର୍ଷଣୀୟ ଲାଗୁଛି, ଆପଣ ଦେଖିପାରୁଥିବେ ମାଆଙ୍କ ପଛପଟେ ଯେଉଁ ମେଢ଼ ରହିଛି, ସେ ମେଢ଼ ମଧ୍ୟ ଦେଖିବାକୁ ଆଖି ଝଲସି ଯାଉଛି, ବେଶ ସୁନ୍ଦର ଲାଗୁଛି। ହେଲେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଯେତେ ଚକଚକ ଏଇ ମେଢ଼ଟି ଦେଖାଯାଉଛି ଏବଂ ଆଖି ଝଲସେଇ ଦେଉଛି, ଇଏ ଚାନ୍ଦି ନୁହଁ କି ସୁନା ନୁହଁ, ହେଲେ ଜରିରେ କାମ ହୋଇଛି। ଅର୍ଥାତ୍ ଜରି କାମରେ ମଧ୍ୟ କେତେ ସୁନ୍ଦର ଏବଂ ଆକର୍ଷଣୀୟ ହୋଇପାରେ, ଇଏ ହେଉଛି ତାର ଗୋଟିଏ ନମୁନା। ଏବଂ ମୁଁ ବର୍ତ୍ତମାନ ଦରଖାପାଟଣା ପୂଜା ମଣ୍ଡପରେ ଅଛି, ଯେଉଁଠାରେ ଆପଣ ଦେଖୁଛନ୍ତି ମାଆଙ୍କର ପୂଜା ପାଇଁ ଯେଉଁ ଯେଉଁ ଜିନିଷ ସବୁ ଦରକାର ତାହା ଥୁଆଯାଇଛି ଏବଂ ଯଥାନୀତି ବିଧିରେ ପୂଜା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେବେ ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା, ଏ ପୂଜା ମଣ୍ଡପର ବିଶେଷତ୍ୱ କ'ଣ, କେବେଠାରୁ ପୂଜା ଆରମ୍ଭ ହୋଇଛି ଏବଂ ପୂଜା ସମୟରେ ଏଠାରେ ଆଉ କ'ଣ କ'ଣ ସବୁ ଆୟୋଜନ କରାଯାଇଥାଏ ଯେଉଁମାନେ ଶ୍ରଦ୍ଧାଳୁ ଆସନ୍ତି। ପୂଜା କମିଟିର ଯେ ସଭାପତି ମୋ ସହିତ ଅଛନ୍ତି, ଆପଣ ଏଇ ଯେଉଁ ପୂଜା ଚାଲେ ମାଆଙ୍କର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, କ'ଣ କ'ଣ ଆୟୋଜନ ଥାଏ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସନ୍ତି?
ଶ୍ରଦ୍ଧାଳୁମାନେ ଆଜି ଆମର ଯେଉଁ ପୂଜା ଆରମ୍ଭ ହେଲା, ପ୍ରଥମେ ସୂର୍ଯ୍ୟ ପୂଜା ହେଲା, ତାପରେ ଦେବାଦେବୀଙ୍କ ପୂଜା ହେଲା, ତାପରେ ଆମର ଆଉ ଡାଲା ପୂଜା ହେଲା। ପ୍ରାୟ 800 ଶ୍ରଦ୍ଧାଳୁ ଆସିକରି ତାଙ୍କର ଡାଲା ପୂଜା କରିଛନ୍ତି ଏବଂ ତାଙ୍କୁ ପ୍ରସାଦ ବି ସେଥିରେ ଗୋଟେ ଗୋଟେ ପ୍ୟାକେଟ୍ ବି ଦିଆହେଇଛି। ତାପରେ
800 ଶ୍ରଦ୍ଧାଳୁ ସେମାନଙ୍କର ଭୋଗ ଡାଲା ପୂଜା କରିଛନ୍ତି ଏବଂ ପ୍ରସାଦ ଦେଇଛନ୍ତି। କେବେଠୁ ଏଇ ପୂଜାର୍ଚ୍ଚନା ଏଠୁ ଆରମ୍ଭ ହେଉଛି, କେବେଠାରୁ ଆରମ୍ଭ ହେଲାଣି?
2019ରୁ ଦୁର୍ଗାଙ୍କର ହେଲା, ତା ପୂର୍ବରୁ ଅନେକ ଦିନ ହେଲା ଶିବ ପାର୍ବତୀଙ୍କର ପୂଜା ଚାଲିଥିଲା।
ଯେତେବେଳେ ପୂଜା ଏଠାରେ ହୁଏ କେମିତି କ'ଣ ଆପଣମାନେ ବସି ଆୟୋଜନ କରନ୍ତି ଏବଂ ଆଗକୁ ଆପଣମାନେ ଲକ୍ଷ୍ୟ ରଖିଛନ୍ତି କି ଯେ କଟକ ସହର ଗୋଟେ ସ୍ୱତନ୍ତ୍ର ପରିଚୟ ଯେ ଚାନ୍ଦି ଆଉ ସୁନା ମେଢ଼, ତେଣୁ ଆପଣଙ୍କର ମଧ୍ୟ ସେମିତି କିଛି ଲକ୍ଷ୍ୟ ରହିଛି ଆଗକୁ ଚାନ୍ଦି ମେଢ଼ କରିବେ କି ସୁନା ଅଳଙ୍କାର କରିବେ?
ହଁ, ଆମର ବହୁତ ଲକ୍ଷ୍ୟ ରହିଛି। ଆମେ ପ୍ରଥମେ ମାଆଙ୍କର ମୁକୁଟ କରିବୁ ଚାନ୍ଦି, ତାପରେ ମେଢ଼ କରିବୁ। ଆମର ବି ସେ ଲକ୍ଷ୍ୟ ରହିଛି, ଆମେ ବି ଚାହୁଁଛୁ ସେଇ ସ୍ରୋତରେ ପୁଣି ଯାଇକି ସାମିଲ ହେବାକୁ।
ମାଆଙ୍କ ପୂଜାର୍ଚ୍ଚନା ପାଇଁ ଯେଉଁ ଅର୍ଥ ଇଏ କେମିତି ଆପଣ ସଂଗ୍ରହ କରନ୍ତି, ଶୃଙ୍ଖଳିତ ଢଙ୍ଗରେ କେମିତି ଆୟୋଜନ କରନ୍ତି ଏବଂ ପୁରା ସାହିର କେମିତି ରହିଥାଏ ଆପଣଙ୍କ ସହିତ ସହଯୋଗ ପୂଜା କମିଟିର କର୍ମକର୍ତ୍ତାଙ୍କ ସହ?
ନା, ବହୁତ ସହଯୋଗ ଅଛି। ଆମେ ପୂଜା ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ କରୁ। ଯେତେବେଳେ ଶାନ୍ତି କମିଟିର ପ୍ରସ୍ତୁତି ସରେ, ପୂର୍ବାଞ୍ଚଳ ଶାନ୍ତି କମିଟିର ପ୍ରସ୍ତୁତି ସରେ, ତାପରେ ଆମ ପ୍ରସ୍ତୁତି କାମ ଆରମ୍ଭ ହୁଏ। ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କାର୍ଯ୍ୟ କରୁ। ଆମ ଗାଁରେ ସମସ୍ତେ ବସିବେ, ମୁରବୀ, ମହନ୍ତ, ଅଧିକାରୀ, ସର୍ବାଧିକାରୀ ସମସ୍ତେ ବସିବେ, ଆଲୋଚନା କରିବୁ କେତେ ଅନୁଦାନ ଦେଲେ ପୂଜାଟି ଠିକ୍ ଭାବରେ ହେଇପାରିବ, ସେ ଅନୁସାରେ ବସିକି ଆଲୋଚନା କରିକିରି ଆମର ଖସଡ଼ା ତିଆରି କରୁ।
ନିହାତି ରୂପେ ଗାଁର ମହନ୍ତ, ଅଧିକାରୀ ଏମାନେ ବସନ୍ତି, ଗୋଟେ ବୈଠକ କରନ୍ତି ଏବଂ ଗୋଟେ ଶୃଙ୍ଖଳିତ ଢଙ୍ଗରେ, ଚାନ୍ଦା ନୁହଁ ବରଂ ଶୃଙ୍ଖଳିତ ଢଙ୍ଗରେ ମାଆଙ୍କର ପୂଜାଟି କେମିତି ଯଥା ନୀତି ବିଧିରେ ହୋଇପାରିବ ସେ ନେଇ ସବୁ ପ୍ରକାର ଆୟୋଜନ ହୁଏ ଏବଂ ଯିଏ ଯେତିକି ପାରୁ ପର୍ଯ୍ୟନ୍ତ ମାଆଙ୍କର ପୂଜାର୍ଚ୍ଚନାରେ ସ୍ୱ ଇଚ୍ଛାରେ ମୁକ୍ତ ହସ୍ତରେ ସହଯୋଗ କରିପାରିବ ତାକୁ ହିଁ ସହଯୋଗ ରାଶି ଭାବେ ଗ୍ରହଣ କରାଯାଏ। ଏବଂ ଏ ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି କି ଯେମିତି କଟକରେ ଗୋଟେ ସ୍ୱତନ୍ତ୍ରତା ରହିଛି କି ଚାନ୍ଦି ମେଢ଼ ମାଆଙ୍କର ସୁନା ଅଳଙ୍କାର, ସେମିତି ଆଗାମୀ ବର୍ଷଠୁ ମାଆଙ୍କର ଚାନ୍ଦି ମେଢ଼ କରିବା ପାଇଁ ଏବଂ ଚାନ୍ଦି ମୁକୁଟ କରିବା ପାଇଁ ମଧ୍ୟ ସେମାନେ ଲକ୍ଷ୍ୟ ରଖିଛନ୍ତି। ତେବେ ଶୃଙ୍ଖଳିତ ଢଙ୍ଗରେ ଏଠାରେ ପୂଜାର୍ଚ୍ଚନା ଚାଲିଛି ଏବଂ ଯେଉଁ କହୁଥିଲେ କି 800 ଲୋକ ଆଜି ସକାଳୁ ଆସି ମାଆଙ୍କ ପାଖରେ ଡାଲା ପୂଜା କରିଛନ୍ତି ଏବଂ ସେମାନେ ପ୍ରସାଦ ମଧ୍ୟ ନେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି କେବଳ ମଣ୍ଡପରେ ମାଆଙ୍କର ମେଢ଼ ନୁହଁ, ମଣ୍ଡପ ବାହାରେ ମଧ୍ୟ ସାଜସଜ୍ଜା ମଧ୍ୟ କରାଯାଇଛି। ଏବଂ କଟକ ସହରରେ ଏଭଳି ଅନେକ ପୂଜା ମଣ୍ଡପ ଅଛି ଯେଉଁ ପୂଜା ମଣ୍ଡପ ନିଜ ନିଜର ଗୋଟେ ସ୍ୱତନ୍ତ୍ର ବହନ କରନ୍ତି। ତେଣୁ ପ୍ରତି ପୂଜା ମଣ୍ଡପର ବିଶେଷତ୍ୱ ଅଛି, ପ୍ରତି ପୂଜା ମଣ୍ଡପ ଶୃଙ୍ଖଳିତ ଢଙ୍ଗରେ ପୂଜା ଆୟୋଜନ କରିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଆମେ କଟକ ଦରଖାପାଟଣାର ଏ ପୂଜାର୍ଚ୍ଚନା ମଣ୍ଡପ, ଏଠାରେ କେମିତି ପୂଜାର୍ଚ୍ଚନା ଚାଲିଛି, କେମିତି ଚାଲିଛି, ଏସବୁ ଆମେ ଆପଣଙ୍କୁ ଦେଖାଉଥିଲୁ। ତେବେ ଦହି ପଖାଳ କି ଅନ୍ୟାନ୍ୟ କୌଣସି ବ୍ୟବସ୍ଥା ରହିଛି କି ଆପଣଙ୍କର?
ଆଜି ଆମେ ପ୍ରସାଦ ସେବନ କରିଥିଲୁ, ପ୍ରାୟ 600-700 ଲୋକ ପ୍ରସାଦ ସେବନ କରିଛନ୍ତି। କାଲି ଆମର ଦହି ପଖାଳ ପ୍ରୋଗ୍ରାମ ଅଛି, ତାପରେ ପୁଣି କ୍ଷୀରି ହେଇକିରି ମାଆଙ୍କ ପାଖରେ ଭୋଗ ହେବ ଏବଂ ସମସ୍ତ ଶ୍ରଦ୍ଧାଳୁ ତାକୁ ସେବନ କରିବେ।
ଦହି ପଖାଳ ଏବଂ କ୍ଷୀରିର ମଧ୍ୟ ସ୍ୱତନ୍ତ୍ରତା ଅଛି। ଯୁବକ ସଂଘମାନେ ଏଠି କେମିତି ପୂଜାରେ ସହଯୋଗ କରନ୍ତି ଖାସ କରି?
ଏଠି ଯୁବକ ସଂଘମାନେ ସବୁ ଏକାଠି ହୁଅନ୍ତି, ସବୁ ଭୋଗ ଆମର ବଣ୍ଟନ କରନ୍ତି ସାହି ସାହି ଭିତରେ। ଆଉ ଯୁବକ ସଂଘ ମେନ୍ ଏଠାରେ ରୋଲ୍ ମେନ୍ ଲୋକ ଅଛି।
ପୂଜାଟିକୁ ସୁନ୍ଦର ଭାବେ ଆୟୋଜନ କରିବାରେ, ପୂଜା ହେଲା ପରେ ପୂଜାର ପ୍ରସାଦ ପ୍ରତି ସାହିର ଘରେ ଘରେ ଦେବାରେ ଯୁବକ ସଂଘର ଗୋଟେ ପ୍ରମୁଖ ଭୂମିକା ଥାଏ। ତେଣୁ ପୂଜା କେମିତି ଆୟୋଜନ ହେବ, ପୂଜା କେମିତି ସୁରୁଖୁରୁରେ କେମିତି ସମାପନ ହେବ, ଏ ସବୁଥିରେ ପୂଜା ଯେଉଁ ପୂଜା କମିଟିର ଯୁବକ ସଂଘ ରହିଛି ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏବଂ ଯାହା ସଭାପତି କହୁଥିଲେ କି ଦହି ପଖାଳ ଏବଂ କ୍ଷୀରି ଭୋଗ ମଧ୍ୟ ମାଆଙ୍କ ପାଖରେ ଲାଗେ ଏବଂ ଯାହାକୁ ଏଠାକାର ଶ୍ରଦ୍ଧାଳୁମାନେ ଆସନ୍ତି ସେମାନେ ମଧ୍ୟ ଗ୍ରହଣ କରନ୍ତି ଏବଂ ସାହିରେ ଯେଉଁ ଅନ୍ୟାନ୍ୟ ଯୁବକମାନେ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଗ୍ରହଣ କରନ୍ତି। ତେଣୁ ଆପଣ ସିଧାସଳଖ ଦେଖୁଛନ୍ତି କଟକ ଦରଖାପାଟଣାର ଇଏ ଆମେ ଆପଣଙ୍କୁ ମାଆଙ୍କର ଦେଖାଉଛୁ, ମୂର୍ତ୍ତି ଦେଖାଉଛୁ ଏବଂ ତା ପଛପଟେ ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଯାହାକି ଦେଖିଲେ ମଧ୍ୟ ବେଶ ଆଖି ଝଲସି ଯାଉଛି ଏବଂ ଆକର୍ଷଣୀୟ ଦିଶୁଛି, ସେ ଜରି କାମରେ ହୋଇଛି ଏବଂ ସେ ଜରି କାମରେ ମଧ୍ୟ ମେଢ଼ଟି ଖୁବ୍ ଆକର୍ଷଣୀୟ ଲାଗୁଛି। ତେଣୁ କଟକରେ ଚାନ୍ଦି ସୁନା ମେଢ଼ ବାଦ ବି କିଛି ଜାଗାରେ ଏଭଳି ସୁନ୍ଦର ଆୟୋଜନ କରୁଛନ୍ତି, ଯାହାକୁ ଯଦି କୌଣସି ଶ୍ରଦ୍ଧାଳୁ କିମ୍ବା କଟକ ବାହାରର କୌଣସି ବ୍ୟକ୍ତି ଦେଖିବାକୁ ଆସିବ, ତେବେ ସେ ମଧ୍ୟ ମାଆଙ୍କୁ ଘଡ଼ିଏ ଚାହିଁ ରହିବ ଏବଂ ମାଆଙ୍କ ପଛପଟେ ଯେଉଁ ମେଢ଼ର ସୁନ୍ଦର କଳାକୃତି କରାଯାଇଛି କିମ୍ବା ଯେଉଁ ସୁନ୍ଦର ଭାବେ ତାକୁ ସଜାଯାଇଛି, ତାକୁ ମଧ୍ୟ ଘଡ଼ିଏ ଚାହିଁ ବସିବ। ତେଣୁ ନିହାତି ଏବେ ଦରଗାପାଟଣା ପୂଜା କମିଟିର ଏଇ ଯେଉଁ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି, ଯୁବକ ସଂଘ ରହିଛନ୍ତି, ଯେଉଁମାନେ ମାଆଙ୍କର ପୂଜାକୁ ଆକର୍ଷଣୀୟ ଏବଂ ଶୃଙ୍ଖଳିତ ଭାବେ ଆୟୋଜନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି, ସେମାନଙ୍କୁ ସାଧୁବାଦ ଦେବାକୁ ହେବ। ଆଉ ଖାସ୍ ଏଇଥିପାଇଁ ହିଁ ନିହାତି ଏବେ କେଉଁ ପୂଜା କମିଟି କେତେ ଶୃଙ୍ଖଳିତ ଭାବେ ଆୟୋଜନ କଲା ଏ ସବୁବେଳେ ନଜର ରହେ।
ନିହାତି ଭାବରେ ବିଶେଷ ଆୟୋଜନ ମଧ୍ୟ କରାଯାଇଛି, ଯାହା ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ସୌମ୍ୟରଞ୍ଜନ, ଯେ ଆସନ୍ତାକାଲି ଦହି ପଖାଳ ଭୋଗ ମାଙ୍କ ନିକଟରେ ଲାଗି କରାଯିବ ଏବଂ ଅନ୍ୟପଟେ କ୍ଷୀରି ଭୋଗ ମଧ୍ୟ ରହିବ, ଭକ୍ତଙ୍କୁ ମଧ୍ୟ ତାହା ପ୍ରଦାନ କରାଯିବ। ଏଭଳି ଅନେକ ବ୍ୟବସ୍ଥା ପୂଜା କମିଟି ତରଫରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।